ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 4 ଜୁନ୍ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କର ବିଷୟରେ। ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଦିନରେ ଆପଣ ବୈଦେଶରୁ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ଏହି ଶୁଭ ସମ୍ବାଦ ବିଦେଶରେ ରହୁଥିବା ଆପଣଙ୍କ କୌଣସି ଆତ୍ମୀୟ, ବନ୍ଧୁ କିମ୍ବା ପରିଜନ ଆପଣଙ୍କୁ ପ୍ରଦାନ କରିବେ। ଆପଣ ନିଜର ଫୋନ୍ କିମ୍ବା ଇମେଲ୍ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ, କାରଣ ଏହି ସୁସମ୍ବାଦ ଆପଣଙ୍କ ଭବିଷ୍ୟତ କ୍ୟାରିୟର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ତେବେ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆପଣ ଶାରୀରିକ ଓ ମାନସିକ ରୂପରେ ସାମାନ୍ୟ ବ୍ୟଗ୍ରତା ଅନୁଭବ କରିପାରନ୍ତି। ଅନିଦ୍ରା କାରଣରୁ ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ିପାରେ, ତେଣୁ ବିଶ୍ରାମ ନେବା ଆବଶ୍ୟକ। ବୈଦିକ ଚର୍ଚ୍ଚାରେ ଆନନ୍ଦ ମିଳିପାରେ, କିନ୍ତୁ କୌଣସି ପ୍ରକାର ଯୁକ୍ତିତର୍କରୁ ଦୂରେଇ ରହିବା ଭଲ ରହିବ। ଲେଖିବା ପଢ଼ିବାରେ ବିଦ୍ୟାର୍ଥୀମାନଙ୍କ ମନ ପ୍ରଥମେ ଲାଗିବ ନାହିଁ, ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣ କିଛି ନୂଆ ଲୋକଙ୍କ ସମ୍ପର୍କରେ ଆସିବେ ଏବଂ ନିଜର ଚତୁରତା ଦ୍ୱାରା କାର୍ଯ୍ୟ କ୍ଷେତ୍ରରେ ନିଜର ସ୍ଥିତିକୁ ଅଧିକ ଦୃଢ଼ କରିପାରିବେ। ଏହାଦ୍ୱାରା ଆପଣଙ୍କର ଅନେକ ନୂଆ ବନ୍ଧୁ ସୃଷ୍ଟି ହେବେ ଏବଂ ଆପଣଙ୍କ ଜୀବନରେ ଉନ୍ନତି ଏକ ନୂଆ ଦିଗ ଉନ୍ମୁକ୍ତ ହେବ। ଘରର ପାରିବାରିକ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ କିଛି ଅଧିକ ଧନ ଖର୍ଚ୍ଚ ହୋଇପାରେ, ତେଣୁ ନିଜ ବାଣୀ ଉପରେ ସଂଯମ ଓ ନିୟନ୍ତ୍ରଣ ରଖିବା ଜରୁରୀ। ମନରେ ବ୍ୟସ୍ତ ସମସ୍ତ ଶଙ୍କାକୁ ଦୂର କରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। କୌଣସି କଥାକୁ ନେଇ ବନ୍ଧୁମାନଙ୍କ ସହିତ ମନୋମାଳିନ୍ୟ ହେବାର ପ୍ରସଙ୍ଗ ବନିପାରେ, ତେଣୁ ଶାନ୍ତ ରୁହନ୍ତୁ। ଧାର୍ମିକ ଯାତ୍ରା ହେବାର ସମ୍ଭାବନା ରହିଛି ଏବଂ ଅଚାନକ ଧନ ଲାଭ ମଧ୍ୟ ହୋଇପାରେ। ବ୍ୟବସାୟ ପ୍ରମୋସନ ବା ବଡ଼ ଲାଭର ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଗୋଟେ ପରେ ଗୋଟେ ଛୋଟ ଛୋଟ ସମସ୍ୟା କାରଣରୁ ଆପଣଙ୍କ ମନ ମାନସିକ ଶାନ୍ତି ସାମାନ୍ୟ ଭଙ୍ଗ ହୋଇପାରେ। ଏହାର ସର୍ବୋତ୍ତମ ଉପାୟ ହେଉଛି ଆପଣ ବିଚଳିତ ନ ହୋଇ ଗୋଟେ ଗୋଟେ କରି ସମସ୍ୟା ଗୁଡ଼ିକୁ ସମାଧାନ କରନ୍ତୁ। ନିଜର ସ୍ୱଭାବର ଉଗ୍ରତା ଉପରେ କଠୋର ନିୟନ୍ତ୍ରଣ ରଖିବାକୁ ଉପଦେଶ ଦିଆଯାଉଛି। କିଛି କ୍ଷେତ୍ରରେ ଆପଣ ଶାରୀରିକ ତଥା ମାନସିକ ସୁସ୍ଥତା ଅନୁଭବ କରିପାରନ୍ତି। କଠିନ ପରିଶ୍ରମ ପରେ ମଧ୍ୟ ସାମାନ୍ୟ କମ୍ ସଫଳତା ମିଳିବାରୁ ମନରେ ନିରାଶା ଆସିପାରେ। ସନ୍ତାନମାନଙ୍କର ଶିକ୍ଷା ବା କ୍ୟାରିୟର ବିଷୟରେ ଚିନ୍ତା ହୋଇପାରେ। ତେବେ ସରକାରୀ କାର୍ଯ୍ୟଗୁଡ଼ିକରେ ବଡ଼ ସଫଳତା ମିଳିବାର ସୁଯୋଗ ରହିଛି। ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତି କରିବାର ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣ ଯାହା ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ତାହା ବହୁତ ଭାବିଚିନ୍ତି ନିଅନ୍ତୁ। ମନେ ରଖନ୍ତୁ, ଭବିଷ୍ୟତରେ ଯେପରି ଏହି ନିଷ୍ପତ୍ତି ଉପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼େ। ତରତର ହୋଇ କୌଣସି ବଡ଼ ନିବେଶ ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆତ୍ମବିଶ୍ୱାସ ସହ ଅଟଳ ମନୋବଳର ସହିତ କରନ୍ତୁ। ନିଶ୍ଚିତ ଭାବେ ସଫଳତା ଆପଣଙ୍କ ପାଦ ଛୁଇଁବ। ପିତାଙ୍କ ତରଫରୁ କୌଣସି ପୈତୃକ ସମ୍ପତ୍ତିରୁ ବଡ଼ ଧରଣର ଲାଭ ମିଳିବାର ଆଶା ରହିଛି। ସରକାର ତରଫରୁ କୌଣସି ଅଟକିଥିବା ଆର୍ଥିକ ଲାଭ ଆଜି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ନିଜର ପଢ଼ାପଢ଼ିରେ ପୂର୍ବ ଅପେକ୍ଷା ଅଧିକ ଲାଭ ପ୍ରଦର୍ଶନ କରିବେ ଏବଂ ପ୍ରଶଂସିତ ହେବେ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମାର୍ଜିତ ବ୍ୟବହାରକୁ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କ ବନ୍ଧୁତା ଆଜି ଆପଣଙ୍କ ବନ୍ଧୁଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଭବିଷ୍ୟତରେ ସେମାନେ ଆପଣଙ୍କୁ ଯେକୌଣସି କାର୍ଯ୍ୟରେ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବେ। ବ୍ୟବସାୟରେ କୌଣସି ନୂଆ ଯୋଜନାକୁ ଅମଳରେ ଆଣିବା ପାଇଁ ଆଜି ଦିନଟି ଶ୍ରେଷ୍ଠ ଅଟେ। ଚାକିରି ପେସା ଲୋକଙ୍କୁ ଉଚ୍ଚ ପଦାଧିକାରୀଙ୍କ ତଥା ସରକାରଙ୍କ ତରଫରୁ ନିଜର କଠିନ ପରିଶ୍ରମ ଭଲ ଫଳ ମିଳିବ। ଭାଇ ଭଉଣୀଙ୍କ ତଥା ପ୍ରିୟ ମିତ୍ରଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ। ଆପଣଙ୍କ ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର କେହି ଅତି ନିକଟତର ବ୍ୟକ୍ତି ନିଜର କାର୍ଯ୍ୟ ଦ୍ୱାରା ଆଶ୍ଚର୍ଯ୍ୟ କରିପାରନ୍ତି। ଏହି ବିଷୟଟି ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ ହୋଇପାରେ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ହୋଇପାରେ।
କିନ୍ତୁ ସବୁ ପରିସ୍ଥିତିରେ ଆପଣଙ୍କୁ ଶାନ୍ତ ଏବଂ ଧୈର୍ଯ୍ୟବାନ ରହିବାକୁ ପଡ଼ିବ। ନିଜ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିବା ଉଚିତ। କୌଣସି ପ୍ରକାର ଭୁଲ ବୁଝାମଣା ବା ନକାରାତ୍ମକ ବ୍ୟବହାର ଯୋଗୁଁ ଆପଣଙ୍କ ଚିତ୍ତରେ ଗ୍ଲାନି ବା ଦୁଃଖର ଭାବ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ବିଶେଷ ରୂପରେ ଆଖିରେ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ସଦସ୍ୟଙ୍କ ସହିତ କୌଣସି କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। କାର୍ଯ୍ୟ ଶେଷରେ ସନ୍ତୋଷର ଭାବନା ଆସିବ। ଏବେ ଜାଣିବା ତୁଳାରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଆପଣଙ୍କର ପରିବାରରୁ ପୂର୍ଣ୍ଣ ସହଯୋଗ ମିଳିବ। ଯଦି ଆପଣ କୌଣସି ଜଟିଳ ସମସ୍ୟାରେ ପଡ଼ୁଛନ୍ତି, ତେବେ ନିଜର ବ୍ୟସ୍ତତା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଯେକୌଣସି ପ୍ରକାର ସାହାଯ୍ୟ ଚାହୁଁଛନ୍ତି, ତାହା ଆଜି ଆପଣଙ୍କୁ ମିଳିପାରିବ। ସେଥିପାଇଁ ସାହାଯ୍ୟ ମାଗିବାକୁ ଆଦୌ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ଆଜି ଆପଣଙ୍କର ସାମାନ୍ୟ ଅହଙ୍କାର କାରଣରୁ କାହା ସହ ଝଗଡ଼ା ହେବାର ଆଶଙ୍କା ରହିଛି, ତେଣୁ ନିଜକୁ ନମ୍ର ରଖନ୍ତୁ। ଶାରୀରିକ ଏବଂ ମାନସିକ ଚିନ୍ତା ସହିତ ଆଜିର ଦିନଟି କଟିପାରେ। ସ୍ୱଭାବରେ ଉତ୍ତେଜନା କାରଣରୁ ବନି ବନି ଆସୁଥିବା କାମ ବିଗିଡ଼ିବାର ଆଶଙ୍କା ରହିଛି। ଏବେ ଜାଣିବା ବିଛାରାଶିଙ୍କ ବିଷୟରେ। ଆଜି ଆପଣ ଘରର ଗୁରୁଜନ ମାନଙ୍କ ସହିତ କିଛି ସମୟ ବିତାଇବା ଅତ୍ୟନ୍ତ ଉଚିତ ହେବ। ସେମାନେ ଆପଣଙ୍କୁ କିଛି କୁହନ୍ତୁ ବା ନ କୁହନ୍ତୁ, ମନେ ରଖନ୍ତୁ ସେମାନେ ମଧ୍ୟ ଆପଣଙ୍କର ସାନ୍ନିଧ୍ୟ ଓ ଭଲ ପାଇବା ଆବଶ୍ୟକ କରନ୍ତି। ଆଜି ମୌଜ ମସ୍ତି ଏବଂ ମନୋରଞ୍ଜନ ପ୍ରବୃତ୍ତି ଗୁଡ଼ିକରେ ଆପଣଙ୍କ ବିଶେଷ ରୁଚି ରହିବ। ପିତା ତଥା ସମାଜରେ ବରିଷ୍ଠ ନାଗରିକମାନଙ୍କ ସହଯୋଗ ଓ ଆଶୀର୍ବାଦ ପ୍ରାପ୍ତ କରିବେ। ସାମାଜିକ ପ୍ରତିଷ୍ଠା ଓ ସମ୍ମାନରେ ବୃଦ୍ଧି ହେବ। ତେବେ ଆପଣଙ୍କ ସ୍ୱଭାବରେ ଅକାରଣରେ କ୍ରୋଧ ଏବଂ ବ୍ୟବହାରରେ ସାମାନ୍ୟ ଉଗ୍ରତା ଦେଖାଦେଇପାରେ, ଯାହାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଯଦି ଆପଣଙ୍କୁ କୌଣସି ପ୍ରକାରର ଆବଶ୍ୟକତା ଥାଏ, ତେବେ ନିଜର ଆତ୍ମୀୟ ଲୋକଙ୍କ ଠାରୁ ସାହାଯ୍ୟ ମାଗିବାରେ ପଛଘୁଞ୍ଚା କରନ୍ତୁ ନାହିଁ। ମନେ ରଖନ୍ତୁ, ଯେତେ ସହଜରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସେତିକି ଶ୍ରଦ୍ଧାରେ ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଶରୀରରେ ସାମାନ୍ୟ ଆଳସ୍ୟ ଓ ଅଣନିଶ୍ୱାସୀ ଅନୁଭବ ହୋଇପାରେ। ସ୍ୱାସ୍ଥ୍ୟ ସାମାନ୍ୟ ନରମ ଗରମ ରହିପାରେ। କୌଣସି ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ନିରନ୍ତର ପରିଶ୍ରମରେ ଶେଷରେ ସବୁକିଛି ଠିକ୍ ହୋଇଯିବ। ସନ୍ତାନମାନଙ୍କର ଗତିବିଧିକୁ ନେଇ ଟିକେ ଚିନ୍ତା ରହିପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣ ନିଜକୁ ଏବଂ ନିଜର କର୍ମକୁ ଠିକ୍ ଭାବରେ ପରଖିବାକୁ ଚେଷ୍ଟା କରିବେ। ଆପଣ ନିଜର ସାମାଜିକ ମର୍ଯ୍ୟାଦା ଓ ପ୍ରତିଷ୍ଠା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସତ୍ୟ ଓ ଧର୍ମ ମାର୍ଗରେ ଚାଲନ୍ତୁ, କାରଣ ଏଥିରେ ଆପଣଙ୍କ ଅପାର ମାନସିକ ଖୁସି ଓ ସନ୍ତୋଷ ମିଳିବ। ଆଜି ଆପଣ କୌଣସି ପବିତ୍ର ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ଗୃହସ୍ଥ ଜୀବନରେ ଆନନ୍ଦ ଏବଂ ପୂର୍ଣ୍ଣ ସନ୍ତୋଷର ଅନୁଭବ ହେବ। ଶାରୀରିକ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ସମାଜରେ ମାନ ସମ୍ମାନ ଓ ଗୌରବ ମିଳିବ। ଉଚ୍ଚ ପଦାଧିକାରୀ ଏବଂ ବରିଷ୍ଠ ନାଗରିକମାନଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଜୀବନରେ ଏକ ନୂଆ ଓ ସକାରାତ୍ମକ ମୋଡ଼ ଆସିପାରେ। ଆଜି ଆପଣଙ୍କ କୌଣସି ଆତ୍ମୀୟ ବନ୍ଧୁ କିମ୍ବା କୌଣସି ଅଜଣା ବ୍ୟକ୍ତିଙ୍କ ପାଖରୁ କିଛି ଏମିତି ଶିକ୍ଷା ଲାଭ କରିପାରନ୍ତି, ଯାହା ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ତାଙ୍କର ମୂଲ୍ୟବାନ ଉପଦେଶ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରଣୟ, ରୋମାନ୍ସ, ଦୂରଯାତ୍ରା, ପର୍ଯ୍ୟଟନ ଏବଂ ମନୋରଞ୍ଜନରେ ଆଜି ଅଧିକାଂଶ ସମୟ ଅତିବାହିତ ହେବ। ମିତ୍ରମାନଙ୍କ ସହିତ ଭୋଜନ କରିବାର ସୁଯୋଗ ଆସିବ। ନୂତନ ବସ୍ତ୍ରାଭୂଷଣ ଏବଂ ବାହନ ପ୍ରାପ୍ତିର ସୁଯୋଗ ରହିଛି। ବ୍ୟବସାୟିକ ଭାଗିଦାରୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଅତି ମଧୁର ରହିବ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ଆଜିର ସମୟଟି ହେଉଛି ବନ୍ଧୁମାନଙ୍କ ସହ ତାଳ ଦେଇ ଚାଲିବାର ସମୟ। ଜୀବନରେ ଅନେକ ସାଙ୍ଗମାନେ ଆସନ୍ତି ଓ ଚାଲିଯାଆନ୍ତି, କିନ୍ତୁ ଆଜି ମିଳିଥିବା ସାଙ୍ଗ ଆପଣଙ୍କ ସବୁ ଦୁଃଖ ଓ ସୁଖର ପ୍ରକୃତ ସାଥୀ ହେବେ। ମନରୁ ସମସ୍ତ ନକାରାତ୍ମକ ବିଚାର ଦୂର କରନ୍ତୁ। ଅଚାନକ କିଛି ଅନାବଶ୍ୟକ ଧନ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟଗତ କାରଣରୁ ଚିକିତ୍ସାରେ ଅର୍ଥ ବ୍ୟୟ ହେବାର ଆଶଙ୍କା ରହିଛି, ତେଣୁ ସତର୍କ ରୁହନ୍ତୁ।
ବେପାର କ୍ଷେତ୍ରରେ ଭାଗିଦାରୀମାନଙ୍କ ସହିତ ସାମାନ୍ୟ ଆନ୍ତରିକ ମତଭେଦ ହୋଇପାରେ। ନିଜ କ୍ରୋଧ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।